ବିପର୍ଯ୍ୟୟର ବନ୍ଧୁ ଓଡ଼ିଶା ଅଗ୍ନିଶମ ସେବା। ଭୁବନେଶ୍ୱରରେ ଖୋଲିବ ତିନି ନୂଆ ଅଗ୍ନିଶମ ସେବା କେନ୍ଦ୍ର। ଦିନ ଥିଲା କେବଳ ନିଆଁ ଲାଗିଲେ ଦମକଳ ଗାଡ଼ି ଖୋଜା ହେଉଥିଲା, କିନ୍ତୁ ଏବେ ଉଭୟ ପ୍ରାକୃତିକ ଓ ମନୁଷ୍ୟକୃତ ବିପର୍ଯ୍ୟୟ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବିଭାଗର ଆବଶ୍ୟକତା ଢେର ଅଧିକ ବୃଦ୍ଧି ପାଇଛି। ଏହାକୁ ନଜରରେ ରଖି ରାଜ୍ୟ ସରକାର ଅଗ୍ନିଶମ ବିଭାଗର ଭିତ୍ତିଭୂମି ବୃଦ୍ଧି, ଦକ୍ଷତା ବୃଦ୍ଧି ଓ ସଶକ୍ତିକରଣ ଦିଗରେ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଥିପାଇଁ ଭୁବନେଶ୍ୱରରେ ଆଉ ତିନୋଟି ନୂଆ ଅଗ୍ନିଶମ ସେବା କେନ୍ଦ୍ର ଖୋଲିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଙ୍ଗଳବାର ଦିନ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହି ତିନୋଟି ଅଗ୍ନିଶମ କେନ୍ଦ୍ର ତମାଣ୍ଡୋ, ମଞ୍ଚେଶ୍ୱର ଓ ପାହାଳରେ ପ୍ରତିଷ୍ଠା କରାଯିବ। ପ୍ରତ୍ୟେକ କେନ୍ଦ୍ରରେ 15 ଜଣ ଲେଖାଏଁ କର୍ମଚାରୀ ନିୟୋଜିତ ହେବେ। ରାଜ୍ୟର ପ୍ରତ୍ୟେକ ବ୍ଲକରେ ଗୋଟିଏ ଲେଖାଏଁ ଅଗ୍ନିଶମ କେନ୍ଦ୍ର ଖୋଲିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟରେ 342ଟି କେନ୍ଦ୍ର ଥିବାବେଳେ ଆଉ ତିନୋଟି ନୂଆ କେନ୍ଦ୍ର ପ୍ରତିଷ୍ଠା ହେବା ପରେ ଏହି ସଂଖ୍ୟା 345ରେ ପହଞ୍ଚିବ। ପ୍ରଥମ ରାଜ୍ୟ ଭାବେ ପରମାଣୁ, ରାସାୟନିକ ଓ ଜୈବିକ ବିପର୍ଯ୍ୟୟର ମୁକାବିଲା ପାଇଁ ପ୍ରସ୍ତୁତି ହେଉଛି ରାଜ୍ୟ। ଉଚ୍ଚ ଅଟ୍ଟାଳିକାରୁ ଲୋକଙ୍କୁ ଉଦ୍ଧାର ପାଇଁ ପ୍ରମୁଖ ସହରଗୁଡ଼ିକରେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିୟୋଜିତ କରାଯିବ। ଏହାସହ କୋଠା ଉପରେ ଫସିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ଜମ୍ପିଂ କୁଶନ ବ୍ୟବହାର ହେବ। ତେବେ ବର୍ତ୍ତମାନ କେବଳ ଅଗ୍ନିକାଣ୍ଡ ନୁହେଁ, ବରଂ ସଡ଼କ, ରେଳ ଓ ବିମାନ ଦୁର୍ଘଟଣା, ମାନବ ଓ ପଶୁଙ୍କ ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ ବାହିନୀର ପ୍ରମୁଖ ଭୂମିକା ରହୁଛି ବୋଲି କହିଛନ୍ତି ଓଡ଼ିଶା ଅଗ୍ନିଶମ ସେବାର ପୋଲିସ ମହାନିର୍ଦ୍ଦେଶକ ସନ୍ତୋଷ କୁମାର ଉପାଧ୍ୟାୟ। ସେ ଆହୁରି ମଧ୍ୟ କହିଛନ୍ତି, ଭୂମିକମ୍ପ, ଭୂସ୍ଖଳନ, ପରମାଣୁ ଆକ୍ରମଣ, ଜୈବିକ ବିପର୍ଯ୍ୟୟ, ରାସାୟନିକ ବିପର୍ଯ୍ୟୟ ଆଦି ପାଇଁ ଆମ କର୍ମଚାରୀମାନଙ୍କ ଦକ୍ଷତା ବୃଦ୍ଧି କରାଯିବ। ଜାତୀୟ ସ୍ତରରେ ଏନେଇ କୌଣସି ପଦକ୍ଷେପ ନିଆଯାଇ ନାହିଁ, କିନ୍ତୁ ଓଡ଼ିଶା ଏ ଦିଗରେ କାମ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।